ଦେଶୀ ମଦ ଭାଟି ଉପରେ ଚଢ଼ାଉ ବେଳେ ଅବକାରୀ ବିଭାଗ ଅଧିକାରୀଙ୍କୁ ଆକ୍ରମଣ। ଭୁବନେଶ୍ୱର ଭରତପୁର ଅଞ୍ଚଳରେ ଏହି ଆକ୍ରମଣ ହୋଇଛି। ମହିଳା କର୍ମଚାରୀଙ୍କ ସମେତ 5 କର୍ମଚାରୀ ଆହତ ହୋଇଛନ୍ତି। ସଂଘବଦ୍ଧ ଭାବରେ ଆକ୍ରମଣ କରିବା ସହ ଗାଡ଼ି ଭଙ୍ଗାରୁଜା କରିଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ଭରତପୁର ଥାନା ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଛି। ପୋଲିସ ଘଟଣାସ୍ଥଳରୁ 2 ଜଣ ଦୁର୍ବୃତ୍ତଙ୍କୁ ଧରି ଅଟକ ରଖିଛି। ଭରତପୁର ଥାନା ପଛପଟ ଅଞ୍ଚଳରେ ଚାଲିଥିଲା ଏହି ଦେଶୀ ମଦ କାରବାର। ଅବକାରୀ ବିଭାଗ ପକ୍ଷରୁ ଭରତପୁର ଥାନାରେ ଏତଲା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସ୍ନିଗ୍ଧ, ଅବକାରୀ ବିଭାଗ ଅଧିକାରୀଙ୍କୁ ଉପରେ ଆକ୍ରମଣ ହୋଇଛି, କିଭଳି ଭାବରେ ପୁରା ଘଟଣା ଘଟିଛି ଏବଂ ପୋଲିସ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି କି, କେମିତି ସ୍ଥିତି ରହିଛି?
ଦେଖନ୍ତୁ ସୁନିତା, ଯେତେବେଳେ ଭରତପୁର ଥାନା ପଛପଟରେ ଯେତେବେଳେ ଚୋରା ଦେଶୀ ମଦ ଭାଟିରୁ ମଦ ବିକ୍ରି କରାଯାଉଥିଲା, ଲକଡାଉନ ସମୟରେ ସଟଡାଉନ ଚାଲିଛି, ଲକଡାଉନ ଚାଲିଛି, ତ ଏଇ ସମୟରେ ଯେତେବେଳେ ମଦ ବିକ୍ରି କରାଯାଉଛି ଚୋରା ମଦ, ସେତେବେଳେ ଅବକାରୀ ବିଭାଗ ଖବର ପାଇଥିଲା। ଖବର ପାଇବା ପରେ ସଦଳ ବଳେ ଗୋଟେ ଟିମ୍, ଯେ କି 6 ଜଣିଆ ଟିମ୍ ଯାଇକି ସେଠାରେ ପହଞ୍ଚିଥିଲା। ପହଞ୍ଚିବା ପରେ ଚୋର ମଦ ଭାଟିକି ଯେତେବେଳେ ସିଜ୍ କରିବାକୁ ଚାହିଁଥିଲା କି ମଦ ଭାଟିରୁ ଜବତ କରିବାକୁ ମଦ ଚାହିଁଥିଲା, ସେତେବେଳେ ଯୋଉ ସ୍ଥାନୀୟ ଲୋକେ ଥିଲେ ସେମାନେ ତାଙ୍କୁ ଆକ୍ରମଣ କରିବା ସହିତ ଗାଡି, ଯୋଉ ଗାଡି ଅବକାରୀ ବିଭାଗର ଗାଡିକୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ଯେତେବେଳେ ମହିଳା ସେଇ ଯୋଉ ଲୋକମାନେ, ଯୋଉ ବସ୍ତି ଲୋକମାନେ ମଧ୍ୟ ମହିଳା କର୍ମଚାରୀଙ୍କୁ ମଧ୍ୟ ଛାଡି ନଥିଲେ। ମହିଳା କର୍ମଚାରୀଙ୍କୁ ମଧ୍ୟ ଆପଣ ଦେଖିଥିବେ ଭିଜୁଆଲ ମାଧ୍ୟମରେ ଆମର କଳିଙ୍ଗ ଟିଭି ଦର୍ଶକ ମାନେ ଦେଖିପାରୁଥିବେ ଯେ କି ମହିଳା କର୍ମଚାରୀଙ୍କୁ ମଧ୍ୟ କେମିତି ଭାବରେ ଦୁର୍ବୃତ୍ତମାନେ ଆକ୍ରମଣ କରୁଛନ୍ତି। ତ ଘଟଣାସ୍ଥଳରେ ଯେତେବେଳେ ଏଇଭଳି ଆକ୍ରମଣର ଖବର ପାଇଲା ଯେତେବେଳେ ଚନ୍ଦକ ଆମର ଭରତପୁର ଥାନା ପୋଲିସ, ସେତେବେଳେ ସେଠାରେ ସେଠି ଯାଇକି ପହଞ୍ଚିଥିଲା। ପହଞ୍ଚିବା ପରେ ଏହି 5 ଜଣ କର୍ମଚାରୀ ଅବକାରୀ ବିଭାଗର କର୍ମଚାରୀଙ୍କୁ ଉଦ୍ଧାର କରିଥିଲା। ଉଦ୍ଧାର କରିବା ପରେ ଅବକାରୀ ବିଭାଗ ଭରତପୁର ଥାନାରେ ଏକ ପ୍ରକାର ଏତଲା ଦେଇଥିଲେ। ଏତଲା ଦେଲା ପରେ 2 ଜଣ ଦୁର୍ବୃତ୍ତଙ୍କୁ ଏବେ ଥାନାରେ ଅଟକ ରଖାଯାଇଛି। ତ ଆଉ ଏଇ ମାନେ
ନିହାତି ଭାବେ ସ୍ନିଗ୍ଧ, ଯେମିତି କହୁଛନ୍ତି ଆପଣ, ଅବକାରୀ ବିଭାଗ ଅଧିକାରୀଙ୍କୁ ତ ସେଠାରୁ ଉଦ୍ଧାର କରିଛି ପୋଲିସ, ସେଠାରେ ପହଞ୍ଚି ଏବଂ 2 ଜଣଙ୍କୁ ଅଟକ ରଖାଯାଇଛି। ଏହି ମାମଲାରେ କେତେ ଜଣ ସମ୍ପୃକ୍ତ ଅଛନ୍ତି ସେ ନେଇ କଣ ସୂଚନା ସାମ୍ନାକୁ ଆସୁଛି?
ଦେଖନ୍ତୁ, ଯାହା ଭରତପୁର ଥାନା ଅଧିକାରୀ ଯାହା କହିବା କଥା ଯେ କି ଏଇ କେସରେ ବହୁତ ଲୋକ ମାନେ ଅଛନ୍ତି, ମାନେ ଜଡିତ ଅଛନ୍ତି, ସେମାନଙ୍କୁ ପୋଲିସ ଏବେ ଧରିବାକୁ ଚେଷ୍ଟା କରୁଛି। ତ 2 ଜଣ ଅଟକ ଅଛନ୍ତି, ଯୋଉମାନେ ଆଉ ଯୋଉମାନେ ଏମାନଙ୍କ ପଛରେ ଥିଲେ, ଏଇ 2 ଜଣ ହଉଛନ୍ତି ଆଗରେ ଆସିକି ଗାଳିଗୁଲଜ କରିବା, ମାଡ଼ଗୋଳ କରିବା, ଗାଡି ଭାଙ୍ଗିବା, ଏଇଭଳି ଏମାନେ ଲିପ୍ତ ଥିଲେ ଏଇ ଆକ୍ରମଣରେ। ତ ୟା ପରେ ଯୋଉମାନେ ଅଛନ୍ତି ସେମାନଙ୍କୁ ପୋଲିସ ଧରିବା ପାଇଁ ଏକ ପ୍ରକାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି, ସେମାନଙ୍କୁ ଆଜି ଧରାଯିବ ବୋଲି ଯାହା ସୂଚନା ଦେଉଥିଲେ। ତ ଏମାନେ କେତେ ଜଣ ମଧ୍ୟ ଖସି ଯାଇଛନ୍ତି, ସେମାନଙ୍କୁ ପୋଲିସ ଏକ ପ୍ରକାର ଟିମ୍ ଗଠନ କରି ଧରିବାକୁ ପ୍ରୟାସ କରିଛି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ। ସ୍ନିଗ୍ଧା ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ ଯେଭଳି ଭାବେ ଆକ୍ରମଣ ହୋଇଛି ଭରତପୁର ଅଞ୍ଚଳରେ ଅବକାରୀ ବିଭାଗ ଅଧିକାରୀଙ୍କୁ। ଦେଶୀ ମଦ ଭାଟି ଉପରେ ଚଢ଼ାଉ ସମୟରେ ଅବକାରୀ ବିଭାଗ ଅଧିକାରୀଙ୍କ ଉପରେ ଆକ୍ରମଣ ହୋଇଥିଲା ଏବଂ ପୋଲିସ ସେଠାରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲା ଏବଂ 2 ଜଣ ଦୁର୍ବୃତ୍ତଙ୍କୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରାଯାଉଛି।